ସମ୍ବଲପୁର ସହର ଉପକଣ୍ଠ ତାଲବ୍ ଗାଁରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବଏଲ ଯାତ୍ରା। ପ୍ରସିଦ୍ଧ ବଏଲ ଯାତ୍ରାର ବିଶେଷତ୍ୱ ହେଉଛି ପଶୁବଳି ବଦଳରେ ଜୁଗାର ଭୋଗ ଲାଗି। ଚଳିତ ବର୍ଷ ମଧ୍ୟ 11 ଫୁଟ ଉଚ୍ଚତା ବିଶିଷ୍ଟ ଜୁଗାର ତିଆରି କରାଯାଇ ମାଙ୍କୁ ଭୋଗ ଅର୍ପଣ କରାଯାଇଛି।
ସମ୍ବଲପୁର ସହର ଉପକଣ୍ଠରେ ଥିବା ତାଲବ୍ ଗାଁରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବଏଲ ଯାତ୍ରା। ଚଳିତ ବର୍ଷ ସମଲେଶ୍ୱରୀ ପୂଜା କମିଟି ତାଲବ୍ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ତାଲବ୍ ଗାଁରେ ଶତାଧିକ ବର୍ଷ ହେଲା ବଏଲ ଯାତ୍ରା ପାଳିତ ହୋଇ ଆସୁଛି। ତେବେ ଏହି ଯାତ୍ରାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଯେ ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କଠାରେ କୌଣସି ପଶୁ ବଳି ଦିଆଯାଏ ନାହିଁ। ଏହା ସହ ମାନସିକ ପୂରଣ ହୋଇଥିବା ବ୍ୟକ୍ତି ମାଙ୍କଠାରେ ଜୁଗାର ଭୋଗ ଆଣି ଅର୍ପଣ କରିଥାନ୍ତି।
ଆଜିର ତାଲବ୍ ଗାଁ ଅଛି, ଯେନ୍ଟାକି ଉଭା ହେଇକରି ଅଛନ୍, ତାଙ୍କର ଆଜିର ବଇଲ ଯାତ୍ରା ଆଉ ଜୁଗାର ଯାତ୍ରା ହେ। ଏଥିରେ ମାନେ ଆମର୍ ସକାଳୁ ଖଣ୍ଡା ପୂଜା ହେଇକରି ଖଣ୍ଡା ଆସି, ତାପରେ ଚଣ୍ଡୀପାଠ ଆସି, ତାପରେ ଜୁଗାର ଯାତ୍ରା ଆସି, ତାରପରେ ମାନେ ମାଙ୍କର ବଇଲ ଯାତ୍ରା ରାତି ସାରା ହେସି।
ନହେଲେ ଆଗ କାଣା ହେଉଥିଲା, ଅଲଗା ବର୍ଷମାନକେ ରାତିରେ ବି ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା। ରାତିରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ ହେଉଥିଲା, ସେଟା ନାଇଁ ହୁଏ। ଦିନ ବେଲେ ଆମେ କମ୍ ଗ୍ୟାଦରିଂରେ କୋଭିଡ଼ ନିୟମକେ ପାଳନ କରି କରି କରୁଛୁ।
ଚଳିତ ବର୍ଷର ଏହି ତାଲବ୍ ବଏଲ ଯାତ୍ରାରେ 11 ଫୁଟ ଉଚ୍ଚର ଜୁଗାର ତିଆରି କରାଯାଇ ମାଙ୍କଠାରେ ଭୋଗ ଲଗାଯାଇଥିଲା। ଏହି ଜୁଗାରଟି 1 କୁଇଣ୍ଟାଲ 11 କେଜି ଲିଆ ବା ଖଇରେ ଗୁଡ଼ ମିଶାଇ ଏହାକୁ ପ୍ରସ୍ତୁତ କରାଯାଇଥିଲା।
ଏଇଟା ଆମର ଲିଆ ଧାନକେ ଭାଜିକିରି, ଲିଆକେ ଛଡ଼େଇକିରି, ଆମର ଗୁଡ଼ ସାଙ୍ଗେ ପାଇକିରି ଜୁଗାର ବନା ହେସି। 11 ଫୁଟର ଜୁଗାର ହେଇଛି। କୁଇଣ୍ଟାଲେ 11 କେଜିର ଧାନ ହେଇଛେ। 12ରୁ 13 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ଗ୍ରାମବାସୀ ସାଙ୍ଗେ ସାଙ୍ଗେ 15 ଖଣ୍ଡ ଗାଁ ଲୋକେ ସେଟାକେ ଭୋଗ ଆକାରରେ ନେସନ୍ ଆଉ ସମସ୍ତେ ଗ୍ରହଣ କରସନ୍ ସେ ଜୁଗାରକେ। ହେଥିଲାଗି ଆମେ ଇନୁ ଯୁଡ଼େ ବାର୍ତ୍ତା ଦେସୁଁ ସମାଜକେ। ଗୋଟେ କୁ ବଲି ପ୍ରଥା, ଯେନ୍ ବଲି ପ୍ରଥା କୁପ୍ରଥା ଅଛେ, ସେ ବଲି ପ୍ରଥାକେ ଆମେ ବନ୍ଦ କରିଛୁ। ନମ୍ବର 2ରେ ଜୁଗାର ଯାତ୍ରା, ମା କେତେବେଲେ ମାନେ ବଲି ନାଇଁ ମାଗେ, ସବୁବେଲେ ମାନେ ଜାଗର ଆଉ ଭୋଗରେ ଶାନ୍ତି ହେସି ବୋଲି ଆମେ ସମାଜକେ ଗୋଟେ ଯୁଡ଼େ ବାର୍ତ୍ତା ଦଉଛୁ।
ତାଲବ୍ ଗାଁର ବଏଲ ଯାତ୍ରାରେ ପଶୁବଳିକୁ ବନ୍ଦ କରାଯାଇ ଜୁଗାରକୁ ଭୋଗ ଭାବେ ଅର୍ପଣ କରାଯାଉଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।